ଆଇଲାଠୁ ଖାଲି ଜଳୁଛି, ଆଉ କିଛି।
ଚିଲିକା ହେଉଛି ମତ୍ସ୍ୟଜୀବୀଙ୍କ ଭାତ ହାଣ୍ଡି। ଚିଲିକା ଅନେକ ସମୟରେ ଜାଲ ଚୋରି, ଡଙ୍ଗା ଚୋରି ହେଉଥିବା ନଜରରେ ଆସିଥିଲା। କିନ୍ତୁ ଡଙ୍ଗା ପୋଡ଼ିଦେବା ଘଟଣା ନେଇ ଚର୍ଚ୍ଚାରେ ରହୁଥିବା କାଳୁପଡ଼ାର ଜରିପଡ଼ା ଜଗନ୍ନାଥପୁର ସାହିର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ କିଛିଦିନ ପୂର୍ବେ ହୋଇଥିବା ଚିଲିକାରେ ବିଳମ୍ବିତ ରାତିରେ ପ୍ରଥମ ଡଙ୍ଗା ପୋଡ଼ି ଘଟଣା ଅଞ୍ଚଳରେ ଚର୍ଚ୍ଚାର ଜୋର ଧରିବା ଲାଗିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ଜଗନ୍ନାଥପୁର ଚିଲିକା ଜେଟି ନିକଟରେ ପ୍ରତ୍ୟେକ ଦିନ ପରି ଜଗନ୍ନାଥପୁର ଗାଁର ପୂର୍ଣ୍ଣଚନ୍ଦ୍ର ବେହେରା ତାଙ୍କ ଡଙ୍ଗା ରଖୁଥିବା ବେଳେ ଗତ 21 ଜୁଲାଇ ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ଡଙ୍ଗାରେ ନିଆଁ ଲଗାଇ ଦେଇଥିବା ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। କେସ୍ ନମ୍ବର 247/21ରେ ରୁଜୁ ହୋଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଜନସାଧାରଣଙ୍କୁ ନିରାଶ କରିବା ଭଳି ପଡ଼ିଛି। ପୂର୍ଣ୍ଣଚନ୍ଦ୍ର ଜଣେ ଗରିବ ଶ୍ରେଣୀ ମତ୍ସ୍ୟଜୀବୀ ହୋଇଥିବା ବେଳେ ଧାର କରଜ କରି ଡଙ୍ଗାଟିଏ କିଣିଥିଲେ। ହେଲେ କୌଣସି ଦୁର୍ବୃତ୍ତ ଡଙ୍ଗାଟି ପୋଡ଼ିଦେବାରୁ ଡଙ୍ଗାଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଚିଲିକାରେ ଡଙ୍ଗା ନେଇ ଯାହା କିଛି ରୋଜଗାର କରନ୍ତି, ସେଥିରୁ ଚଳେ ପରିବାର। ଏପରି ସମୟରେ ପରିବାର ପୋଷଣ କରିବା ସେ ନେଇ ଚିନ୍ତାରେ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର। ଏହି ପରିବାରକୁ ସହାୟତା ଯୋଗାଇ ଦେବାକୁ ଜଗନ୍ନାଥପୁର ଗ୍ରାମବାସୀ ଦାବି କରୁଛନ୍ତି। ଟାଙ୍ଗୀରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।